ଦିଲ୍ଲୀରେ ହେବ ପ୍ରବାସୀ ଓଡ଼ିଆଙ୍କ ମହାବିଷୁବ ମିଳନ। ପଣା, ପୁରସ୍କାର ଓ ବୌଦ୍ଧିକ ଚିନ୍ତନକୁ ନେଇ ଆୟୋଜିତ ହେବାକୁ ଥିବା ଏ କାର୍ଯ୍ୟକ୍ରମରେ ଓଡ଼ିଶାର ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେବେ, ଯାହାର ଆୟୋଜନ କରିବ ଦିଲ୍ଲୀସ୍ଥିତ ପ୍ରବାସୀ ଓଡ଼ିଆ ବିକାଶ ସମିତି। ଚଳିତ ବର୍ଷ କେନ୍ଦ୍ରମନ୍ତ୍ରୀ, ରାଜ୍ୟପାଳ ଓ ଅନେକ ବିଶିଷ୍ଟ ଅତିଥି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶା ଆଉ ଓଡ଼ିଆଙ୍କ ପାଇଁ ବୌଦ୍ଧିକ ବିତର୍କରେ ଯୋଗଦେବେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର, ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଡିନ୍ ଡକ୍ଟର ବଳରାମ ପାଣି, ଦିଲ୍ଲୀ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଦୀନବନ୍ଧୁ ସାହୁ, ପ୍ରବାସୀ ଓଡ଼ିଆ ବିକାଶ ସମିତିର ସଭାପତି ସୂର୍ଯ୍ୟନାରାୟଣ ମିଶ୍ର, IIM Lucknow chairman professor Satyabhushan Das, ଜେଏନ୍ୟୁର associate professor doctor Manoj Kumar Jena. ପୁରା କାର୍ଯ୍ୟକ୍ରମର ସଂଯୋଜନା ଦାୟିତ୍ୱରେ ରହିବେ କନକ ନ୍ୟୁଜ୍ ସମ୍ପାଦକ ମନୋରଞ୍ଜନ ମିଶ୍ର। 2 ଦିନ ଧରି ରାଜଧାନୀ ଦିଲ୍ଲୀରେ ଏ ସମ୍ମିଳନୀ ଆୟୋଜନ ହେବ। ଏପ୍ରିଲ 23 ତାରିଖରେ ପ୍ରଥମ ଦିବସରେ ପ୍ରବାସୀ ଓଡ଼ିଆ ବିଭିନ୍ନ ମଞ୍ଚରେ ପ୍ରତିନିଧିତ୍ୱ କରିବେ। ଏହା ଜେଏନ୍ୟୁ କ୍ୟାମ୍ପସ୍ ସେମିନାର ହଲ୍ରେ ଆୟୋଜିତ ହେବ। ସେପରି ଦ୍ୱିତୀୟ ଦିବସ ଅର୍ଥାତ୍ 24 ତାରିଖରେ ନୂଆଦିଲ୍ଲୀର ଆଇଆଇଏମ୍ସି ଅଡିଟୋରିୟମରେ ଏହା ଆୟୋଜିତ ହେବ।